ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରେମୀ ଯୁଗଳଙ୍କ ବାହାଘର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ତେଲେନପାଲିରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ ବୁଧବାର ଦିନ ପ୍ରେମୀ ଯୁଗଳଙ୍କ କରେଣ୍ଟାଇନ ସେଣ୍ଟରରେ ବିବାହ ସମ୍ପନ୍ନ ହୋଇଛି। ତେଲେନପାଲି ସରପଞ୍ଚ କୁଲା ମାଝୀ ତାଙ୍କ ସ୍ୱାମୀ ହେମସାଗର ମାଝୀ ନିଜ ମା ବାପା ଭାବେ ଦାୟିତ୍ୱ ତୁଲାଇ ଏ ପ୍ରେମୀ ଯୁଗଳଙ୍କ ବିବାହ କରାଇଥିଲେ। ତେଲେନପାଲି ଗ୍ରାମର ଜଗଜୀବନ ବିଶି ଏବଂ ବାଗଡ଼ିଆ ଗ୍ରାମର ଟେଭା ମାଝୀ ପରସ୍ପରକୁ ଭଲ ପାଇଥିବା ବେଳେ ଲକଡାଉନ ପୂର୍ବରୁ ଘରୁ ଅନ୍ୟ ରାଜ୍ୟକୁ ଚାଲିଯାଇଥିଲେ। ସେଠାରୁ ଫେରିବା ପରେ ତେଲେନପାଲି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିଲେ। ସେମାନେ ବାହା ହେବା ପାଇଁ ସରପଞ୍ଚଙ୍କୁ କହିଥିଲେ। ତାପରେ ବୁଧବାର ଦିନ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିବାହ ଉତ୍ସବ ପାଳନ କରାଯାଇଥିଲା। ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।